ଖୋଲୁଛି ଡନ୍ ଟିଟୋର କଳା ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଗୁମର। ଆଜି ରେଡ୍ ବେଳେ ଏସ୍ଟିଏଫ୍ ଜବତ କରିଛି ଟିଟୋ ବ୍ୟବହାର କରୁଥିବା ଦାମୀ ଅଡି କାର। କୋଲକାତାରେ ବି ଟିଟୋ ବଢ଼ାଉଥିଲା ତାର ବିଜନେସ୍ ଏମ୍ପାୟାର। ସେଠାରୁ ଟିଟୋର ଜମି, ଗାଡ଼ି ଏବଂ ଘରର ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ସେପଟେ କେନ୍ଦ୍ରାପଡ଼ାରେ କିଭଳି ଟିଟୋ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା, ତାର ରିପୋର୍ଟ ସଂଗ୍ରହ କରିଛି ନ୍ୟୁଜ୍ 18 ଓଡ଼ିଆ।
ଆଲିସାନ ବଙ୍ଗଲା, ପେଟ୍ରୋଲ ପମ୍ପ, 100ରୁ ଅଧିକ ହାଇୱା ଗାଡ଼ି, ପତ୍ନୀଙ୍କ ନାଁରେ କମ୍ପାନୀ। କେନ୍ଦ୍ରାପଡ଼ାରେ ଇଏ ହେଉଛି ଗ୍ୟାଙ୍ଗଷ୍ଟର ଟିଟୋର ସାମ୍ରାଜ୍ୟ। ନାମୀ ଦାମୀ କାରର ଥିଲା ଡନ୍ର ସଉକ। ରବିବାର ଟିଟୋ ବ୍ୟବହାର କରୁଥିବା ଅଡି କାରକୁ ଜବତ କରିଛି ଏସଟିଏଫ୍ ଟିମ୍। ଏପଟେ ଇଏ ହେଉଛି ବେନଜିର ଇନଫ୍ରା ଓ କୋବ୍ରା ମଞ୍ଜିଲରେ ବ୍ୟବହାର ହେଉଥିବା 100ରୁ ଅଧିକ ହାଇୱା, ବୋଲେରୋ ଓ ଅନ୍ୟ ଗାଡ଼ି। ବେନଜିର ହେଉଛନ୍ତି ଟିଟୋର ପତ୍ନୀ। এই ଦୁଇ କମ୍ପାନୀ ଥିଲା ଟିଟୋର ସମ୍ପର୍କୀୟଙ୍କ ନାଁରେ। ଗାଡ଼ି ମଧ୍ୟରୁ 25 ହାଇୱା ଜବତ କରିଛି ପୁଲିସ। ସେଭଳି ବେନଜିରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟିଟୋ ଆକାଉଣ୍ଟକୁ 66 ଲକ୍ଷ ଟଙ୍କା ଆସିଥିବା ଏସଟିଏଫ୍ ଜାଣିବାକୁ ପାଇଛି।
ସାମ୍ରାଜ୍ୟ ଭିତରେ ବେନଜିର ଇନଫ୍ରା ପ୍ରାଇଭେଟ ଲିମିଟେଡର ଯୋଉ ଗାଡ଼ି ଗୁଡ଼ିକ କାମ କରୁଛି, ଏ ହେଉଛି ସେଇ ଗାଡ଼ି। ପାଖାପାଖି 17ଟି ହାଇୱା ରହିଛି, ଆଉ 7ଟି ରହିଛି ଜେସିବି ମେସିନ୍ ରହିଛି, ତା ସହିତ ରହିଛି ଗୋଟେ ବୋଲେରୋ ରହିଛି, ଆଉ କିଛି ଗାଡ଼ି ମଧ୍ୟ ରହିଛି। ଆଉ ତାର ଛାନଭିନ ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ଆଉ ତାର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଏସଟିଏଫ୍ ଅଚଳ କରିଦେଇଛି, ଯେମିତିକି ପୁରା ସାମ୍ରାଜ୍ୟକୁ ପୁରା କବ୍ଜାକୁ ଆଣିବା ପାଇଁ ଏସଟିଏଫ୍ ତାର ତଦନ୍ତ ଜାରି ରଖିଛି।
ସେଭଳି କେନ୍ଦ୍ରାପଡ଼ା ଓ ପାରାଦୀପରେ ଗ୍ୟାଙ୍ଗଷ୍ଟର ଟିଟୋ ହାତେଇଥିଲା ଦୁଇ ଦୁଇଟି ପେଟ୍ରୋଲ ପମ୍ପ, ଯାହାକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍।
କେନ୍ଦ୍ରାପଡ଼ା ଓ ପାରାଦୀପରେ ଦୁଇଟି ପେଟ୍ରୋଲ ପମ୍ପ ଖୋଲିଥିଲା, ଯାହାକୁ ଏସଟିଏଫ୍ ଚଢ଼ାଉ କରିବା ପରେ ସିଲ୍ କରିଦେଇଛି। କିନ୍ତୁ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ପେଟ୍ରୋଲ ପମ୍ପ ଭଳି ପ୍ରତିଷ୍ଠାନ କେମିତି ହାତେଇଥିଲା ଟିଟୋ?
ଆଉ ଏ ହେଉଛି କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ଟିଟୋର ବାସଭବନ, ଯେଉଁଠି ବସୁଥିଲା ଡନ୍ର ଦରବାର। এই চেয়াରରେ ବସି ଟିଟୋ ଅପରାଧ ଦୁନିଆକୁ କରୁଥିଲା କଣ୍ଟ୍ରୋଲ, ବଢ଼ାଉଥିଲା ତାର ବ୍ୟବସାୟ ସାମ୍ରାଜ୍ୟ। ସାଧାରଣ ପରିବାରର ଟିଟୋ 30 ବର୍ଷ ଭିତରେ ଠିଆ କରିଥିଲା ଅପରାଧ ଓ ବ୍ୟବସାୟର ବିରାଟ ସାମ୍ରାଜ୍ୟ।
ପ୍ରାୟ ତିନୋଟି ଗ୍ୟାଙ୍ଗ ସାଧାରଣତଃ କୁହାଯାଏ, ଯେଉଁଟାକି ଟିଟୋ, ହାଇଦର ଏବଂ ସୁଲେମାନ। ଇତିମଧ୍ୟରେ ସୁଲେମାନ ଗୁଳିରେ ନିହତ ହୋଇଛି ଏବଂ ହାଇଦର ମଧ୍ୟ ଏକ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ଆଜକୁ 8 ବର୍ଷ ହେଲା ଜେଲରେ ରହିଛି। ତେଣୁ ତା ଫଳରେ ବର୍ତ୍ତମାନ ଟିଟୋର ସାମଗ୍ରୀ ଚାଲିଛି। କିନ୍ତୁ ଜିନିଷ ହେଉଛି କ'ଣ, 5 ବର୍ଷ ହେଲାଣି ଟିଟୋ ଡାଇରେକ୍ଟଲି କୌଣସି ଅପରାଧରେ ଇନଭଲଭମେଣ୍ଟ ନାହିଁ, କିନ୍ତୁ ତାର ଯେଉଁ ସାଙ୍ଗସାଥି ରହିଲେ ସେମାନେ ଅନ୍ୟାନ୍ୟ ଇଏରେ ଇନଭଲ୍ଭ। ଏବଂ ଆଜି ସେମାନେ ଯେଉଁ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ତାର ଆଜି ତଦନ୍ତ ଆରମ୍ଭ ହେଉଛି। କିନ୍ତୁ ଏହା ହେଉଛି ଏକ ସମୁଦ୍ରକ ସଂଖ୍ୟା ମାତ୍ର। ଏ ବିଷୟରେ ଯଦି ଆହୁରି ଉପଯୁକ୍ତ ତଦନ୍ତ କରାଯିବ, ତାହେଲେ ବିଭିନ୍ନ ଘଟଣା ଆହୁରି ଉନ୍ମୋଚିତ।
ସେପଟେ କୋଲକାତାରେ ବି ତାର ନେଟୱାର୍କ ବିଛାଉଥିଲା ଟିଟୋ। କୋଲକାତାରେ କିଛି ଜମି, ଗାଡ଼ି ଓ ଘରର ସନ୍ଧାନ ପାଇଛି ଏସଟିଏଫ୍। ଏସବୁର ଆନୁମାନିକ ମୂଲ୍ୟ 1.5 କୋଟିରୁ ଅଧିକ ହେବ। ଅଧିକ ତଦନ୍ତ ପାଇଁ ଏସଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ କୋଲକାତା ଗସ୍ତ କରିଛି। ଏପଟେ ରବିବାର ଟିଟୋର 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।